Hello everyone, welcome back to Sharp Learner. ତ ପିଲାମାନେ, ଶ୍ୱସନ ଚାପ୍ଟର ଯାହାକି ଜୀବବିଜ୍ଞାନ ବହିରୁ ଆସିଅଛି, ଆଉ ଯାହାକି ମଧ୍ୟ ତୁମର ସମେଟିଭ୍ SS 1ର ସିଲାବସ୍ରେ ବି ରହିଅଛି। ତ ଏହି ଶ୍ୱସନ ଚାପ୍ଟର ଆମେ କିଛି ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ ଦେଖିବା, ତା ସହିତ କିଛି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ମଧ୍ୟ ଆମେ ଆନାଲାଇଜ୍ କରିବା। ଏହା ସହିତ ଗତ ବର୍ଷ ଏ ବର୍ଷ ଯେଉଁ ପରୀକ୍ଷା ଦର୍ପଣ ଯେଉଁ ବି ପ୍ରଶ୍ନ ଗୁଡ଼ିକ ଆସିଥିଲା, ତାକୁ ଆମେ ଏଠାରେ ଡିସ୍କସ୍ କରିବା। ଓକେ, ତ ତିନିଟା ଜିନିଷ ଆମେ ଏଠାରେ ଆଲୋଚନା କରିବା। କ'ଣ କ'ଣ ସେ ତିନିଟା ଜିନିଷ? Important MCQ, previous year question, ତା ସହିତ ପରୀକ୍ଷା ଦର୍ପଣ ଆସିଥିବା ପ୍ରଶ୍ନ ଗୁଡ଼ିକ। ଓକେ, ତେଣୁ ଏଇଟା ହେଉଛି 3 ଇନ୍ 1 ପ୍ୟାକେଜ୍ ଅଟେ। ଯଦି ତୁମେ ଏହି 10 ମିନିଟ୍ ମଧ୍ୟରେ ଏ ସମସ୍ତ ପ୍ରଶ୍ନ ଗୁଡ଼ିକୁ ଦେଖିଦେବ, ତେବେ ତୁମକୁ ଅନ୍ୟ କୌଣସି ଟେଷ୍ଟ ପେପର ହେଉ କିମ୍ବା ଅନ୍ୟ କୌଣସି ଗାଇଡ଼ ହେଉ କିମ୍ବା ଇଭେନ୍ ବୁକ୍ ହେଉ, ଏଗୁଡ଼ିକୁ କୌଣସି ପଢ଼ିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ କେହି ମଧ୍ୟ ଭିଡ଼ିଓକୁ ନ ସ୍କିପ୍ କରି ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଓକେ, ତ ବହୁତ ବେନିଫିଟେଡ଼ ହେବ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ନିହାତି ରୂପେ ଏ ପ୍ରକାର କଣ୍ଟେଣ୍ଟ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଅଧିକା ଅପଡ଼େଟ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ଯାହାର ଲିଙ୍କ୍ ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ତା ସହିତ ଆମର ଅଫିସିଆଲ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କର, ଯାହାର ଲିଙ୍କ୍ ମଧ୍ୟ ଏଠାରେ ଆଭେଲେବୁଲ୍ ଅଛି। ତ ଚାଲ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ ଦେଲା ପିଲାମାନେ, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ସମସ୍ତେ ଆନ୍ସର କର। ମାଇଟୋକଣ୍ଡ୍ରିଆ ନା କ୍ରିଷ୍ଟି ନା ନ୍ୟଷ୍ଟି ନା କୋଷଜୀବକ? ଗ୍ଲାଇକୋଲିସିସ୍ ପ୍ରକ୍ରିୟା ପିଲାମାନେ କୋଷଜୀବକରେ ହୋଇଥାଏ। ମିନ୍ସ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର। 2 ନମ୍ବର ପ୍ରଶ୍ନ ଦେଲା, ପାଇରୁବିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୁଏ? ପାଇରୁବିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୁଏ, କେଉଁ ଜାଗାରେ? ଇଷ୍ଟ କୋଷ ନା ପେଶୀ କୋଷ ନା ମାଇଟୋକଣ୍ଡ୍ରିଆ ନା ଗଲଗି ବଡିରେ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ଇଷ୍ଟ କୋଷରେ। ସାଇଟ୍ରିକ୍ ଅମ୍ଳ ଚକ୍ର ଜୀବକୋଷର କେଉଁଠାରେ ସଂଗଠିତ ହୁଏ? ସାଇଟ୍ରିକ୍ ଅମ୍ଳ ଚକ୍ର ଏଇଟା ହେଉଛି ପିଲାମାନେ ମାଇଟୋକଣ୍ଡ୍ରିଆରେ ହେଉଛି, ମାଇଟୋକଣ୍ଡ୍ରିଆ। ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ ଅଟେ? ଏହାର ଅନ୍ୟ ନାମ ହେଉଛି ପିଲାମାନେ କ୍ରେବ୍ସ ଚକ୍ର, କ୍ରେବ୍ସ। ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ପର୍ଯ୍ୟାୟରେ ପିଲାମାନେ ଜଳ ପ୍ରସ୍ତୁତ ହୋଇଥାଏ। ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଜୋକ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? 30.5 କିଲୋଜୁଲ ଶକ୍ତି ନିର୍ଗତ ହୁଏ। ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? ସେଥିରେ ପିଲାମାନେ 3ଟି ଅଙ୍ଗାରକ ପରମାଣୁ ଥାଏ। ଗ୍ରସନୀର ପଛକାନ୍ଥରେ କ'ଣ ଥାଏ? ଗ୍ରସନୀର ପଛକାନ୍ଥରେ ପିଲାମାନେ ଟନସିଲ୍ ଥାଏ, option D tonsil. Vocal cord କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଭୋକାଲ କର୍ଡ଼ କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ବକ୍ଷ ଗହ୍ୱରର ଆଗପଟେ କ'ଣ ଥାଏ? ବକ୍ଷ ଗହ୍ୱର ଆଗପଟେ ଥାଉଛି ପିଲାମାନେ ଷ୍ଟର୍ନମ୍ ଥାଉଛି, ଷ୍ଟର୍ନମ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶୋଷଣ ହୋଇଥାଏ? ବାୟୁ ଅପଜୀବୀ ଶୋଷଣ ଇଷ୍ଟ ଶରୀରରେ ବାୟୁ ଅପଜୀବୀ ମିନ୍ସ ବାୟୁ ଅମ୍ଳଜାନ ଅନୁପସ୍ଥିତିରେ ଶୋଷଣ ପ୍ରକ୍ରିୟା ହୋଇଥାଉ, ଯାହାକୁ ଆମେ ବାୟୁ ଅପଜୀବୀ ଶୋଷଣ ବୋଲି କହୁଛେ, ଇଷ୍ଟ ଦେହରେ ହୋଇଥାଏ। ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ବେଙ୍ଗ ଯେତେ ଲାର୍ଭା ଅବସ୍ଥା ଥାଉଛି, ସେ କାହା ଦ୍ୱାରା ଶ୍ୱାସକ୍ରିୟା କରୁଛି ନା ସେ ତାର ଗାଲି ଦ୍ୱାରା ଶ୍ୱାସକ୍ରିୟା କରୁଛି, କିନ୍ତୁ ବଡ଼ ହେଲା ପରେ ସେ ଗାଲି ଆଉ ଗାଲି ରହୁନାହିଁ, ତା ଫୁସଫୁସରେ କନଭର୍ଟ ହେଇଯାଉଛି। କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ଆ ଭିତରୁ କେଉଁ ଜୀବ? ବାଦୁଡ଼ି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ହିମୋଗ୍ଲୋବିନ୍ କେଉଁଠାରେ ଥାଏ? ହିମୋଗ୍ଲୋବିନ୍ ପିଲାମାନେ ଲୋହିତ ରକ୍ତ କଣିକାରେ ଥାଏ। ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱରର ଆୟତନ ପ୍ରାୟ ଶତକଡ଼ା କେତେ ବୃଦ୍ଧି ପାଏ? ପ୍ରଶ୍ୱାସ ସମୟରେ ଏଇଟା ପିଲାମାନେ ପ୍ରାୟ 20% ବୃଦ୍ଧି ପାଇଥାଏ। ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୁଏ? ନିଶ୍ୱାସରେ ପିଲାମାନେ ସଂକୋଚନ ଘଟେ। କ'ଣ ଘଟେ? ସଂକୋଚନ ଘଟେ। ପ୍ରଶ୍ୱାସ ଅର୍ଥ ନେବା, ନିଶ୍ୱାସ ଅର୍ଥ ଛାଡ଼ିବା। ଯେତେବେଳେ ଆମେ ମାନେ ନାକ ପଟେ ଯେତେବେଳେ ଆମେ ଏଇକୁ ଛାଡ଼ି ଦେଉଛେ, ସେ ସମୟରେ ଆମର ମାଂସପେଶୀ କ'ଣ ହେଉଛି? ସଂକୋଚନ, ମାନେ ଆକାର ଛୋଟ ହେଇଯାଉଛି। ତୁମେ ଦେଖିଥିବ ଛାତିର ଆକାର କ'ଣ ହେଉଛି? ଛୋଟ ହେଇଯାଉଛି। ତେଣୁ ସଂକୋଚନ ଘଟେ। ଶ୍ୱାସକ୍ରିୟାରେ ଫୁସଫୁସ କୋଟରିକା ଓ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସର ବିନିମୟ ଘଟିଥାଏ? ଫୁସଫୁସ କୋଟରିକା ଆଉ ରକ୍ତଜାଲକ ମଧ୍ୟରେ କାହାର କେଉଁ ଗ୍ୟାସର ବିଘଟ ମାନେ ଆଦାନ ପ୍ରଦାନ ହେଇଥାଉଛି ବା ବିନିମୟ ହେଇଥାଉଛି? ଏଇଟା ହେଉଛି ପିଲାମାନେ O2 ଆଉ CO2, ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ହୋଇଥାଏ। ବାୟୁ ଅପଜୀବୀ ମିନ୍ସ ଅମ୍ଳଜାନ ଅନୁପସ୍ଥିତିରେ କ'ଣ ହେଉଛି? ଗ୍ଲୁକୋଜ ନା ସାଇଟ୍ରିକ୍ ନା ଅକ୍ଜାଲିକ୍ ନା ଇଥାନଲ୍? ଆନ୍ସର୍ ହେଉଛି ପିଲାମାନେ ଇଥାନଲ୍। ଇଥାନଲ୍ ଉତ୍ପନ୍ନ ହୋଇଥାଏ। ବାୟୁ ଉପଜୀବୀ ବୋଲେ ଅମ୍ଳଜାନ ଉପସ୍ଥିତିରେ ଯେଉଁ ଶୋଷଣ ହେଉଛି, କେତୋଟି ଏଟିପି ଅଣୁ ଉତ୍ପନ୍ନ ହୁଏ? 38ଟି ଏଟିପି ଅଣୁ ଉତ୍ପନ୍ନ ହୋଇଥାଏ। ଶକ୍ତି ମୁଦ୍ରା ଆମେ କାହାକୁ କହିବା? ଶକ୍ତି ମୁଦ୍ରା କହିବା ପିଲାମାନେ ଆମେ ଏଟିପିକୁ ଶକ୍ତି ମୁଦ୍ରା ବୋଲି କହିବା। ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ସେଥିରେ ହେଉଛି ପିଲାମାନେ ଗ୍ଲାଇକୋଲିସିସ୍ ହୋଇଥାଏ। କେଉଁ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ? ବାକୁଲା ଲାକ୍ଟିକ୍ ଅମ୍ଳ ଯୋଗୁଁ ପିଲାମାନେ ବାକୁଲା ହୋଇଥାଏ, ବୋଲେ ବଧିର ପଡ଼ିଯିବା। କେତେବେଳେ ମଧ୍ୟଛଦା ସଳଖ ବା ସମତଳ ହୋଇଥାଏ? କେତେବେଳେ ମଧ୍ୟଛଦା ସଳଖ ବା ସମତଳ ହୋଇଥାଏ? ପ୍ରଶ୍ୱାସ ସମୟରେ। ଓକେ, ପ୍ରଶ୍ୱାସର ଅର୍ଥ ହେଉଛି ଏଇ ଆମ ବଡ଼ି ଭିତରୁ ନେବା। ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ସେ ଗ୍ରହଣ କରିଥାଏ। ସୁସ୍ଥ ବ୍ୟକ୍ତିର ନିଶ୍ୱାସ ଓ ପ୍ରଶ୍ୱାସର ହାର ମିନିଟକୁ ପ୍ରାୟ କେତେ ଥର? ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସର ହାର ମିନିଟକୁ ପ୍ରାୟ କେତେ ଥର? ମିନିଟକୁ ପ୍ରାୟ ତାର 15ରୁ 20 ଥର। କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରେ? କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରେ? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରେ। ଗ୍ଲୁକୋଜର ଅଣୁସଂକେତ କ'ଣ ଅଟେ? ଗ୍ଲୁକୋଜର ଅଣୁସଂକେତ ହେଉଛି C6H12O6 ଅଟେ। କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି କେଉଁ ଗ୍ୟାସ୍ କୋଷ ମଧ୍ୟକୁ ପ୍ରବେଶ କରେ? ଅମ୍ଳଜାନ ଗ୍ୟାସ୍ ପ୍ରବେଶ କରେ। ଫୁସଫୁସର କୋଟରିକାଠାରେ କାହାର ବିନିମୟ ଘଟିଥାଏ? ଗ୍ୟାସର ବିନିମୟ, ସରି, ଗ୍ୟାସର ବିନିମୟ ଘଟିଥାଏ। ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଆମେ କହୁଛେ ଶୋଷଣ ପ୍ରକ୍ରିୟା ବୋଲି ଆମେ କହୁଛେ। ଶୋଷଣ ଏକ କେଉଁ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା ଅଟେ? ଏଇଟା ହେଉଛି ପିଲାମାନେ ଏକ ପ୍ରକାର ଅପଚୟ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା ଅଟେ। ନିମ୍ନୋକ୍ତ କେଉଁ ପ୍ରକାରର ଶୋଷଣରେ ସବୁଠାରୁ ଅଧିକ ଶକ୍ତି ମିଳେ? ବାୟୁ ଉପଜୀବୀ ଶୋଷଣରେ। ସାଇଟ୍ରିକ୍ ଅମ୍ଳଚକ୍ରକୁ କିଏ ଆବିଷ୍କାର କରିଥିଲେ? ସାଇଟ୍ରିକ୍ ଅମ୍ଳଚକ୍ରକୁ ହାନ୍ସ କ୍ରେବ୍ସ ଆବିଷ୍କାର କରିଥିଲେ। ହାନ୍ସ କ୍ରେବ୍ସ, ମନେ ରଖିଥିବ ପିଲାମାନେ। ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ଆଉ ତ ପଡ଼ୁଛି, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ସେଟା ପିଲାମାନେ ବିସରଣ ପ୍ରକ୍ରିୟା କାର୍ଯ୍ୟ କରେ। ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ? ତାହା ମାଇଟୋକଣ୍ଡ୍ରିଆ ଦ୍ୱାରା ସମ୍ପାଦିତ ହୋଇଥାଏ। ନାକପୁଡ଼ା ଦୁଇଟିର ଅଗ କାହା ଦ୍ୱାରା ଗଠିତ? ନାକପୁଡ଼ା ଦୁଇଟିର ଅଗ କାହା ଦ୍ୱାରା ନା ଉପାସ୍ଥି ଦ୍ୱାରା ଗଠିତ। ଅସ୍ଥି ଉପାସ୍ଥି ଜାଣିପାରୁଥିବ। ମନୁଷ୍ୟର ବକ୍ଷ ଗହ୍ୱର ବୋଲେ ଛାତିରେ ଏବଂ ଉଦର ଗହ୍ୱରକୁ ପୃଥକ କରୁଥିବା, ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ ଅଲଗା କରୁଥିବା ଅଂଶଟିକୁ କ'ଣ କହିବା ଆମେ? ତାକୁ କହିବା ପିଲାମାନେ ଆମେ ମଧ୍ୟଛଦା ବୋଲି କହିବା, ମଧ୍ୟଛଦା, ଅପସନ୍ ସି। ନିଶ୍ୱାସ ଏକ କେଉଁ ପ୍ରକ୍ରିୟା ଅଟେ? ନିଶ୍ୱାସ ହେଉଛି ଏକ ପ୍ରକାର ଶିଥିଳନ ପ୍ରତିକ୍ରିୟା ଅଟେ। ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ଫୁସଫୁସର କୋଟରିକାକୁ ରକ୍ତଜାଲକ ଘେରି ରହିଥାଏ।
ଓକେ ପିଲାମାନେ, ତ 10 ମିନିଟ୍ ମଧ୍ୟରେ ଆମେ ପାଖାପାଖି 40ଟା ପ୍ରଶ୍ନ ଦେଖିଲେ। ତ ଭିଡ଼ିଓଟିକୁ ପିଲାମାନେ ଦୁଇ ତିନି ଥର ଦେଖ, ଆରାମସେ 40ଟା ପ୍ରଶ୍ନ ମନେ ରହିଯିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଓକେ, ନିହାତି ନିଜର ସମସ୍ତ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିବ। ଅଧିକା ଅପଡ଼େଟ୍ ପାଇଁ ନିହାତି ରୂପେ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତା ସହିତ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କର। ଓକେ, ତା ସହିତ ଅନ୍ୟାନ୍ୟ ସବଜେକ୍ଟର ପ୍ଲେଲିଷ୍ଟ, ଅନ୍ୟାନ୍ୟ ସବଜେକ୍ଟ ଅର୍ଥ ହେଉଛି ସେ ଜୀବବିଜ୍ଞାନ, ଭୌତିକ ବିଜ୍ଞାନର ଯେଉଁ ଚାରି ଚାରି ଆଠଟା ଚାପ୍ଟର ଅଛି, ତା ସହିତ ହିନ୍ଦୀ, ସଂସ୍କୃତ, ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ିକର ମଧ୍ୟ ପ୍ଲେଲିଷ୍ଟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି କିମ୍ବା ଏଠାରେ I card ମଧ୍ୟ ଆଭେଲେବଲ୍ ଅଛି। ତ ନିହାତି ସମସ୍ତେ ଭିଜିଟ୍ କରି ସେଗୁଡ଼ିକୁ ଦେଖ। ଓକେ ପିଲାମାନେ, ଧନ୍ୟବାଦ।